ମାଓବାଦୀଙ୍କ ଉପରେ ପୋଲିସର ସବୁଠାରୁ ବଡ଼ ହମଲା। ବିଚ୍ଛିନ୍ନାଞ୍ଚଳରେ ଆନ୍ଧ୍ର ଗ୍ରେହାଉଣ୍ଡର ସର୍ଜିକାଲ ଷ୍ଟ୍ରାଇକ୍। 24 ମାଓବାଦୀଙ୍କୁ ଗୁଳି କରି ଟଳାଇଦେଲା ଜଏଣ୍ଟ ଅପରେସନ। ଖସିଗଲେ ରାମକୃଷ୍ଣା, ଜଣେ ଯବାନ ଶହୀଦ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ସାଇକ୍ଲୋନ୍ କ୍ୟାଣ୍ଟ? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନକୁ ନେଇ ଦ୍ୱନ୍ଦ୍ୱ। ସ୍କାଏମେଟ୍ କହିଲା 28ରେ ଛୁଇଁବ ଓଡ଼ିଶା ଉପକୂଳ। ଆକ୍ୟୁ ୱେଦରର ପୂର୍ବାନୁମାନ, ବାଂଲାଦେଶ ଚାଲିଯିବ ଘୂର୍ଣ୍ଣିଝଡ଼। ବ୍ରିଟିଶ ଷ୍ଟର୍ମ ଟ୍ରାକର କହିଲା ଆନ୍ଧ୍ରରେ ହେବ ଝଡ଼। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସଚିବାଳୟରୁ ଗଲା ନିର୍ଦ୍ଦେଶ। ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀକୁ ପରାମର୍ଶ। କଙ୍ଗାରୁ କୋର୍ଟରେ ଶାସ୍ତି ପରେ ହତ୍ୟା ଧମକ ଦେଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ, ଆଉ ଦୁଇ ଜଣଙ୍କୁ ଚାଲିଛି ଖୋଜା। ସେପଟେ ଗିରଫ ଭୟରେ ବଳରାମପୁର ପୁରୁଷ ଶୂନ୍ୟ। 2 ଦିନର ଜେରାକୁ ଆଧାର କରି ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ଡିଏମ୍ଟି ଅଗ୍ନିଶମ ଅଫିସରେ ପଚରାଉଚରା। ରାଜାଙ୍କ ପଦଯାତ୍ରାରେ ମୁହାଁମୁହିଁ ହେଲେ ବିଜେଡି କର୍ମୀ। ରକ୍ତାକ୍ତ ସଂଘର୍ଷରେ ସମର୍ଥକ ଘାଇଲା। ଆଠଗଡ଼ ରାଜନୀତି ଚଳଚଞ୍ଚଳ। ଖୋଜିବ ନୂଆ ଅଧ୍ୟକ୍ଷ। ଖସିଯାଇଛନ୍ତି ମାଓ ନେତା ରାମକୃଷ୍ଣା। ତେବେ ସୁରକ୍ଷା ବାହିନୀର ଗୁଳିରେ ପ୍ରାଣ ହରାଇଛନ୍ତି ଅନେକ ଟପ୍ ମାଓ ନେତା, ଯେଉଁମାନେ ଥିଲେ ଉଭୟ ଓଡ଼ିଶା ଓ ଆନ୍ଧ୍ର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ହେଲେ ଏତେ ବଡ଼ ଯୁଦ୍ଧ ଭିତରୁ ଅତି ଚତୁରତାର ସହ ଖସିଯାଇଛନ୍ତି ସେଣ୍ଟ୍ରାଲ କୋର୍ କମିଟିର ସମ୍ପାଦକ ରାମକୃଷ୍ଣା। ତେବେ ଜଙ୍ଗଲ ଭିତରେ କିଏ କେତେ ବର୍ଷ ଧରି କରୁଥିଲା ରାଜ, କିଏ ଥିଲା ନୃଶଂସ ଆଉ କିଏ ଥିଲା ଗରିଲା ଯୁଦ୍ଧର ସେନାପତି, କାହା ମୁଣ୍ଡରେ କେତେ ଥିଲା ଦାମ, ଦେଖିବା ଏହି ରିପୋର୍ଟରେ।
ଟପ୍ ମାଓନେତା ଉଦୟ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଅନ୍ତର୍ଗତ ମାଲକାନଗିରି ବିଶାଖା କୋରାପୁଟ ଡିଭିଜନର ମୁଖ୍ୟ। ଗଲା 27 ବର୍ଷ ଧରି ସେ ବୁଲୁଥିଲା ଜଙ୍ଗଲରେ। ମାଓବାଦ ନାଁରେ ନେଇଥିଲା ଅନେକ ନିରୀହ ମଣିଷର ଜୀବନ। ଆତଙ୍କ ଖେଳାଇଥିଲା ମାଓ ଇଲାକାରେ, ଯାହା ମୁଣ୍ଡର ଦାମ ଥିଲା 20 ଲକ୍ଷ ଟଙ୍କା। ଜୀବନ୍ତ ଧରାଇଲେ 20 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଆନ୍ଧ୍ର ପୋଲିସ ବି ଘୋଷଣା କରିଥିଲା। ଆଉ ଆଜି ସେ ଘୋଷଣାରେ ପଡ଼ିଛି ଯବନିକା। ସୁରକ୍ଷା ବାହିନୀର ଗୁଳିରେ ଉଦୟ ଜୀବନ ଅସ୍ତ ହୋଇଛି। ଆଉ ଏ ହେଲା ଟପ୍ ମାଓନେତା ଚେଲାପଟି। କିଛିଦିନ ତଳେ ଏ ନକ୍ସଲ ନେତାର ସେଲ୍ଫି ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା ବିଭିନ୍ନ ଗଣମାଧ୍ୟମରେ। ଏ ବି ଥିଲା ଖୁବ୍ ନୃଶଂସ। କୁହାଯାଏ ଚେଲାପଟିର ଚାଲ ଆଗରେ ହାର ମାନେ ବଡ଼ ବଡ଼ ଆଇପିଏସ୍ଙ୍କ ରଣନୀତି। ସେହିପରି ଗଣେଶ, ଅନିଲ, ମାଓନେତ୍ରୀ ମୀନା ଓ ଅରୁଣାଙ୍କ ନାଁରେ ରହିଛି ଅନେକ ହତ୍ୟା, ଲୁଟ୍ ଓ ଥାନା ପୋଡ଼ି ମାମଲା। ଯେଉଁମାନେ ମାଓବାଦ ନାଁରେ ଚଳାଇଥିଲେ ନରସଂହାର, ଯେଉଁମାନେ ଆଦର୍ଶର ଯୁଦ୍ଧ ନାଁରେ ନେଇ ଚାଲିଥିଲେ ନିରୀହଙ୍କ ଜୀବନ। ବିଚ୍ଛିନ୍ନାଞ୍ଚଳର ସର୍ଜିକାଲ ଷ୍ଟ୍ରାଇକ୍ର ଟାର୍ଗେଟରେ ଥିଲା ସେଣ୍ଟ୍ରାଲ କୋର୍ କମିଟିର ସଦସ୍ୟ ତଥା ବରିଷ୍ଠ ମାଓନେତା ରାମକୃଷ୍ଣା, ଯିଏ ଆନ୍ଧ୍ର ଓଡ଼ିଶା ପୋଲିସର ଚକ୍ରବ୍ୟୁହକୁ ଭେଦ କରି ଚମ୍ପଟ ମାରିଛି। ଆଜି ସୁରକ୍ଷା ବାହିନୀର ଅତର୍କିତ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛି ରାମକୃଷ୍ଣା। ହେଲେ ପୁଅ ମୁନା କିନ୍ତୁ ସାଜିଥିଲା ଅଭିମନ୍ୟୁ। ମୁନା ଓରଫ ପୃଥିବୀ, ଯିଏ ଜଙ୍ଗଲରେ ହୋଇଥିଲା ଜନ୍ମ ଆଉ ଜଙ୍ଗଲରେ ମାତିଥିଲା ଜଙ୍ଗଲୀ ଯୁଦ୍ଧରେ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅନିଲଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ମାଓବାଦୀଙ୍କ ସହ ଏନକାଉଣ୍ଟରରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଆନ୍ଧ୍ର ଗ୍ରେହାଉଣ୍ଡର ଏହି ଯବାନ ଜଣକ ହେଉଛନ୍ତି ମହମ୍ମଦ ଅବୁ ବକର। ପଣସପୁଟ ଜଙ୍ଗଲରେ ଏନକାଉଣ୍ଟର ବେଳେ ମାଓବାଦୀଙ୍କ ଗୁଳିର ଶିକାର ହୋଇଥିଲେ ଅବୁ, ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ମାଓବାଦୀଙ୍କ ଗୁଳିରେ ଆଉ ଜଣେ ଯବାନ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଜଣେ ଯବାନ ଆହତ ହୋଇଥିବାର ଦୃଶ୍ୟ, ଆଉ ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। 24 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ଯବାନ ଶହୀଦ ହୋଇଛନ୍ତି। ଏ ହେଉଛି ଆଜିର ସର୍ଜିକାଲ ଅପରେସନର ମୋଟାମୋଟି କଥା। ବଡ଼ ଧରଣର ଆଟାକ୍ ହୋଇଛି ମାଓବାଦୀଙ୍କ ଉପରେ ଏବଂ ବହୁ ବର୍ଷ ଧରି ପୋଲିସ ଆଉ ମାଓବାଦୀଙ୍କ ଭିତରେ ଯେଉଁ ଛକାପଞ୍ଝା ଚାଲିଥିଲା, ତାହା ଆଜି ଏକ ବଡ଼ ଧରଣର ଏନକାଉଣ୍ଟରରେ ରୂପାନ୍ତରିତ ହୋଇଛି, ଯେଉଁଥିରେ 24 ଜଣ ମାଓବାଦୀ ନିହତ ହୋଇଛନ୍ତି, ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୟାଗଡ଼ରେ କିଏ ଚଳାଇଥିଲା କଙ୍ଗାରୁ କୋର୍ଟ? ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଛି। ସେପଟେ ପୀଡ଼ିତ ଶିକ୍ଷକଙ୍କୁ ଅଭିଯୁକ୍ତମାନେ ହତ୍ୟା ଧମକ ଦେଇଛନ୍ତି। ତେଣୁ ସେ ଅସହ୍ୟ ହୋଇ ପୋଲିସର ସୁରକ୍ଷା ମାଗିବା ସହ ବଦଳି ପାଇଁ ଅନୁରୋଧ କରିଛନ୍ତି।
ଗାଁ ଦାଣ୍ଡରେ ଶିକ୍ଷକଙ୍କୁ ଶାସ୍ତି, ଗାଁରେ ବସିଛି ପ୍ରଜାକୋର୍ଟ, ଆଉ ବିଚାରପତି ସାଜିଛନ୍ତି କିଛି ମୁଷ୍ଟିମେୟ ଓ ଅସାମାଜିକ ବ୍ୟକ୍ତି। ନୟାଗଡ଼ର ଏ ଅନ୍ୟାୟର ଚିତ୍ର ଟିଭି ପରଦାକୁ ଆସିବା ପରେ ତନାଘନା କରୁଛି ପୋଲିସ। ଦେଖନ୍ତୁ ବିଚାରପତି ସାଜିଥିବା ଏହି ବ୍ୟକ୍ତିଙ୍କୁ। ଏ ହେଲା ବଳରାମପୁରର ମାୟାଧର ଜେନା, ଯିଏ ଗାଁ ସଭାରେ ଶିକ୍ଷକଙ୍କୁ ଦେଉଥିଲା ଶାସ୍ତି। ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ଗିରଫ କରିଛି ମାୟାଧରକୁ। ଏହା ସହ ଏହି କଙ୍ଗାରୁ କୋର୍ଟର ମୁଖ୍ୟ କାର୍ପଟଦାର ବାରିଧର ପ୍ରଧାନଙ୍କୁ ମଧ୍ୟ ପୋଲିସ ପିନ୍ଧାଇଛି ହାତକଡ଼ି। ସେପଟେ ଏବେ ଦୁଇ ଅଭିଯୁକ୍ତ ଦିଲୁ ନାୟକ ଓ ସମୀ ଜେନା ଫେରାର ହୋଇଯାଇଛନ୍ତି। ସେପଟେ ଗିରଫଦାରୀ ଭୟରେ ବଳରାମପୁର ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି।
ଦୁଇ ଜଣ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ପୂର୍ବରୁ, ଆଜି ଜଣେ ଆରେଷ୍ଟ ହେଇଛି, ଗାଁ ସଭାପତି, ତାଙ୍କ ନାଁ ବାରିଧର ନାୟକ। ଆମର ରେଡ୍ ଚାଲିଛି, ସେମାନେ ବର୍ତ୍ତମାନ ତାଙ୍କ ଗାଁରେ ନାହାନ୍ତି, ଫେରାର ଅଛନ୍ତି, ଗାଁ ପୁରୁଷ ଶୂନ୍ୟ ଅଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିବୁ।
ଇଏ ହେଉଛି ବଳରାମପୁରର ସେଇ କୋଠଘର ଯୋଉଠି ବସିଥିଲା ଖାପ ପଞ୍ଚାୟତ। ଘଟଣା ପଦାକୁ ଆସିବା ପରେ ଏବେ ଗାଁ ପୁରୁଷ ଶୂନ୍ୟ।
ସେପଟେ ପ୍ରଜାକୋର୍ଟରେ ନିର୍ଯାତିତ ହେବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି ଶିକ୍ଷକ ଶ୍ରୀଧର ନାୟକ। ମାମଲା ଥାନାରେ ପହଞ୍ଚିବା ପରେ ପୁଣି ଆସୁଛି ଧମକ ଜବାବ। ଫେରାର ଅଭିଯୁକ୍ତମାନେ ଶ୍ରୀଧରଙ୍କୁ ଦେଇଛନ୍ତି ମାରିଦେବାର ଚେତାବନୀ। ତେଣୁ ଜୀବନ ଭୟରେ ଏବେ ଶ୍ରୀଧର ବଦଳି ପାଇଁ ନେହୁରା ହୋଇଛନ୍ତି।
କହିଛନ୍ତି ଆମେ କେସ୍ରୁ ଆସୁ, ଆଉ କେସ୍ରୁ ଆସିଲା ପରେ ସେ ସାର୍ଙ୍କୁ ଆଗ ମାନେ ହାଣିକି ଅଖାରେ ମାନେ ପ୍ୟାକ୍ କରିକି ଆଗ ପଠେଇଦେବୁ। ସେମାନେ ସେଇ ଗାଁର ଲୋକମାନେ, ଯେଉଁମାନେ ବାରିଧର ନାୟକ, ଲୋକମାନଙ୍କୁ ମେଳେଇକି ଏହାସବୁ କରୁଛି। ମୋର ଦାବି ବର୍ତ୍ତମାନ ମୋ ପରିବାର ଏବଂ ମୋର ସୁରକ୍ଷା ନିହାତି ଦରକାର।
କୋର୍ଟ ଥାଉ ଥାଉ ପ୍ରଜାକୋର୍ଟ, ଏହା କେବଳ ଏକ ମାମଲା ନୁହେଁ, ବରଂ ଏକ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟିଛି।
ବର୍ଷ ବର୍ଷ ଧରି ବଳରାମପୁର ଗାଁରେ ଚାଲି ଆସିଛି ଏଭଳିଆ କଙ୍ଗାରୁ କୋର୍ଟ। ନା ସେଠି ଅଛି ଆଇନ, ନା ଅଛି କାନୁନ। ତେବେ ଏଭଳି ଏକ ଜଘନ୍ୟ ଘଟଣା ପଦାକୁ ଆସିବା ପରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଗାଁର ସଭାପତିଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କହିଛି। ସେପଟେ ଏ ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛି ଜିଲ୍ଲା ମିଳିତ ଶିକ୍ଷକ ସଂଘ।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଇକ୍ଲୋନ୍ କ୍ୟାଟ୍କୁ ନେଇ ଆଶଙ୍କାରେ ଓଡ଼ିଶାବାସୀ। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କ'ଣ ଆଗାମୀ 27ରେ ଓଡ଼ିଶା ଉପକୂଳ ଛୁଇଁବ ସାଇକ୍ଲୋନିକ୍ ଷ୍ଟର୍ମ? ଉତ୍ତର ପୂର୍ବ ବଙ୍ଗୋପସାଗରରେ ସାଇକ୍ଲୋନ୍ ପହଞ୍ଚିଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଭୂପୃଷ୍ଠରେ ଏହାର ପ୍ରଭାବ କ'ଣ ରହିବ, ଦେଖନ୍ତୁ ଏହି ରିପୋର୍ଟରେ।
ଓଡ଼ିଶା ଉପକୂଳ ଆଡ଼େ ମୁହାଁଇପାରେ ସାଇକ୍ଲୋନ୍ କ୍ୟାଣ୍ଟ। ରାତି ସୁଦ୍ଧା ସାଇକ୍ଲୋନ୍ର ଦିଗ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 930 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ କ୍ୟାଣ୍ଟ। ରାତି ସୁଦ୍ଧା ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ମିଆଁମାରରେ ପହଞ୍ଚିବା ପୂର୍ବରୁ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 27 ତାରିଖରେ ଉତ୍ତର ପୂର୍ବ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
ସକାଳୁ 8:30ରୁ ଏପର୍ଯ୍ୟନ୍ତ ତାର ମୁଭମେଣ୍ଟ ନାହିଁ, ଯେଉଁଟା ଆମର ଆଗରୁ କୁହାହେଉଥିଲା 930 କିଲୋମିଟର ରହୁଛି ପୂର୍ବ ଦକ୍ଷିଣ ପୂର୍ବରେ ଗୋପାଳପୁରଠାରୁ, ଏବେ ବି ସେ ପ୍ରକାର କଣ୍ଡିସନ୍ ରହିଛି। ଆଉ ତାର ମୁଭମେଣ୍ଟ ଉତ୍ତର ଆଡ଼କୁ ରହିବ, କିନ୍ତୁ ଏଇଟା ଘନୀଭୂତ ହେବାର ସମ୍ଭାବନା ରହୁଛି ନେକ୍ସଟ 24 ଆୱାର୍ସରେ। ଆଜି ରାତି ସୁଦ୍ଧା ଘନୀଭୂତ ହେବାର ସମ୍ଭାବନା ନାହିଁ, ଏଇଟା ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ। ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଲା ପରେ କିଛି ସମୟ ପାଇଁ ଉତ୍ତର ଦିଗକୁ ତାର ଗତି ରହିବ ଆଲଙ୍ଗ ଦି ମ୍ୟାନମାର କୋଷ୍ଟ, ତାପରେ ତାର ରିକର୍ଭ ହେବାର ସମ୍ଭାବନା ରହୁଛି।
ଡିପ୍ ଡିପ୍ରେସନର ରୂପ ନେଇ ଏବେ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ମିଆଁମାର ଆଡ଼କୁ ମୁହାଁଇଛି ସାଇକ୍ଲୋନ୍ କ୍ୟାଣ୍ଟ। ଉତ୍ତର ଉତ୍ତର ପୂର୍ବ ପୋର୍ଟ ବ୍ଲେୟାର ଠାରୁ 520 କିଲୋମିଟର ଓ ପଶ୍ଚିମ ଦକ୍ଷିଣ ପଶ୍ଚିମ ୟଙ୍ଗନ ଠାରୁ 310 କିଲୋମିଟର ଦୂରରେ ରହିଛି। ତେବେ ରିକର୍ଭ ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଘୂର୍ଣ୍ଣିଝଡ଼ର ପ୍ରକୃତ ସ୍ଥିତି ଜଣାପଡ଼ିନଥିଲେ ମଧ୍ୟ 27ରୁ ଉପକୂଳ ଓଡ଼ିଶାରେ 45 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଆଜିର ପର୍ଯ୍ୟବେକ୍ଷଣ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ପ୍ରବଳ ଲଘୁଚାପ ହିସାବରେ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲରେ କେନ୍ଦ୍ରୀଭୂତ ଅଛି। ଏହା ପୋର୍ଟ ବ୍ଲେୟାର ଠାରୁ ଉତ୍ତର ଦିଗରେ ପ୍ରାୟ 520 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆମେ ଆଶା କରୁଛୁ ଏହା ଆଉ ଅଳ୍ପ କିଛି ସମୟ ପାଇଁ ଉତ୍ତର ଦିଗରେ ଗତି କରି ତାପରେ ଦିଗ ପରିବର୍ତ୍ତନ କରିବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ।
ସେପଟେ ଅନ୍ତର୍ଜାତୀୟ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ କହିଛି, ଓଡ଼ିଶାରେ ସାଇକ୍ଲୋନ୍ କ୍ୟାଣ୍ଟ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍କାଇମେଟ୍ ଦେଖାଇଥିବା ଏହି ସାଇକ୍ଲୋନ୍ର ଦିଗରୁ ସ୍ପଷ୍ଟ ଜାଣିହେବ ଯେ ଏହାର ପ୍ରଭାବ ସବୁଠାରୁ ଅଧିକ ଓଡ଼ିଶାରେ ପଡ଼ିବ। ଏହା ଉତ୍ତର ଦିଗରେ ଗତି କରୁଥିବା ସ୍କାଇମେଟ୍ ସୂଚନା ଦେଇଛି। ମିଆଁମାରରୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ମଙ୍ଗଳବାରଠାରୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗରେ ପାଗ ମେଘୁଆ ରହିବା ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ସେହିପରି 27 ଓ 28 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ। କିନ୍ତୁ ବ୍ରିଟିଶ ଷ୍ଟର୍ମ ଟ୍ରାକର କରିଥିବା ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରି ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ କ୍ୟାଣ୍ଟ। ମିଆଁମାର ଉପକୂଳ ଛୁଇଁବା ପୂର୍ବରୁ ରିକର୍ଭ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ ବୋଲି ସୂଚନା ଦେଇଛି ବ୍ରିଟିଶ ଷ୍ଟର୍ମ ଟ୍ରାକର। ଏ ହେଉଛି ବ୍ରିଟିଶ ଷ୍ଟର୍ମ ଟ୍ରାକର ସାଇକ୍ଲୋନ୍ can't ଉପରେ ଦେଇଥିବା ଗତିପଥର ଚିତ୍ର। ଆଉ ଏକ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁ ୱେଦର ଅନୁସାରେ ସାଇକ୍ଲୋନ୍ କ୍ୟାଣ୍ଟ ସିଧା ଚାଲିଯିବ ବାଂଲାଦେଶ। ସାଇକ୍ଲୋନ୍ର ଅବସ୍ଥିତି ନେଇ ସଂସ୍ଥା ପକ୍ଷରୁ ଦିଆଯାଇଥିବା ଏହି ଚିତ୍ରରୁ ଜଣାପଡୁଛି, କୋଲକାତା ଦେଇ ଏହା ଦକ୍ଷିଣ ବାଂଲାଦେଶ ଚାଲିଯିବ ଓ ସେହିଠାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ମଙ୍ଗଳବାର ବେଳକୁ ଏହା ବଙ୍ଗୋପସାଗର ଅତିକ୍ରମ କରି ଭୂଭାଗରେ ପ୍ରବେଶ କରିବ। Bureau report, Kanak news.